ଆଜି ମୁଁ ଆପଣଙ୍କୁ ଏହି ଅରଖ ପତ୍ରରେ ସବୁଠାରୁ ଶକ୍ତିଶାଳୀ ବଶୀକରଣ ବିଧି ବତାଇବି। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ପାଇବାକୁ ଚାହୁଁଛନ୍ତି, ତେବେ ଥରେ ମାତ୍ର ଏହି ବିଧିଟି ପ୍ରୟୋଗ କରି ଦେଖନ୍ତୁ। ସେହି ସ୍ତ୍ରୀ ବା ଝିଅ ଉପରେ ସାଂଘାତିକ ବଶୀକରଣ ହେବ। ସେ ଆପଣଙ୍କୁ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ଏ ଟୋଟକାଟି କରିବା ପାଇଁ କେବଳ ଗୋଟିଏ ଅରଖ ପତ୍ର ଆଣିବେ। ତାପରେ ଆପଣ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ଭଲ ପାଉଛନ୍ତି, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟି ଏଇ ଅରଖ ପତ୍ର ଉପରେ ଲେଖିବେ। ମନେକର ତା ନାଁ ହେଉଛି ସୀମା। ଆପଣ ତା ନାଁ ଲେଖି ସାରିଲା ପରେ ଗୋଟେ ସ୍ୱସ୍ତିକ ଚିହ୍ନଟେ ତଳେ ଆଙ୍କିଦେବେ। ଦେଖନ୍ତୁ, ସ୍ୱସ୍ତିକ ଚିହ୍ନ ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଦେଖନ୍ତୁ, ଏହିପରି ଆପଣ ଲେଖି ସାରିଲା ପରେ କ'ଣ କରିବେ, ଅଳ୍ପ ଟିକେ ସିନ୍ଦୁର ନେବେ ଏବଂ ଏହାକୁ ସ୍ୱସ୍ତିକ ଉପରେ ପକାଇଦେବେ। ତାପରେ ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ର ବତେଇବି। ଏହି ମନ୍ତ୍ରଟି ହେଉଛି ବଶୀକରଣ କରିବା ପାଇଁ। ମନ୍ତ୍ରଟି ଧ୍ୟାନ ସହ ଦେଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଆରଖଂ ବସଂ ଦେହି ଆମୁକଂ ମମ ବସಂ କୁରୁ କୁରୁ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ, ପତ୍ରକୁ ସାମ୍ନାରେ ରଖିବେ ଏବଂ ଏହି ମନ୍ତ୍ରଟି ଆପଣ ପଢ଼ିବେ। ଓମ୍ ଆରଖଂ ବସଂ ଦେହି ଆମୁକଂ ମମ ବସಂ କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହି ମନ୍ତ୍ରକୁ ଆପଣ 11 ଥର ପଢ଼ିଦେବେ। ତାପରେ ଆପଣ କ'ଣ କରିବେ, ଏ ପତ୍ରଟିକୁ ଆପଣ ମୋଡ଼ିଦେବେ। ଏହିପରି ମୋଡ଼ିଲା ପରେ ଏହାକୁ ଆପଣ ଲାଲ କପଡ଼ା କିମ୍ବା ସାଲୁକନାରେ ବାନ୍ଧିଦେବେ ଏବଂ ଏହାକୁ ନେଇ ପାଣିରେ ପକାଇ ଦେଇ ଆସିବେ। ଦେଖିବେ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଆପଣ ଯାହା କହିବେ ସେ ସେଇଆ ହିଁ କରିବ। ଏ ବିଧିକୁ ଆପଣ ସୋମବାର ଦିନ କରିବେ, ଦିନ 12ଟାରୁ ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।